ଯିବେ।
ଆଚ୍ଛା, କାହିଁକି ଯିବେ?
କାହିଁକି ଯିବେ? ଜଙ୍ଗଲ ପରିଭ୍ରମଣରେ ଯିବେ ଆଉ ମୃଗୟାରେ ଯିବେ।
ତେବେ ଗଞ୍ଜଲ ଯିବେ ତ ଗଞ୍ଜଲ।
ଜଙ୍ଗଲ
ଜଙ୍ଗଲ ପରିଭ୍ରମଣ କରିବା ପାଇଁ ଯିବେ।
ସେଇ ଗଞ୍ଜଲ ପରେ ଜଙ୍ଗଲ।
ଜଙ୍ଗଲ ଜଙ୍ଗଲ।
ଉପର ସାହି ଗଲା।
ମଝି ସାହି ଏଇଟା ମଝି ସାହି।
ଇଆଡ଼େ ଆସ। ଇଆଡ଼େ ମଝି ସାହି ମାନେ ମା ମାନେ ବସିଛନ୍ତି, ଇଆଡ଼େ ବି ଟିକେ ଘୋଷଣା କର।
ହଉ ହଉ ହଉ।
କୁହ, କାଲି ଦିନ ବେଳେ ଧାନ କଟାକଟି ସବୁ ବନ୍ଦ।
କାଲି ଦିନ ବେଳେ କାଲି ଦିନ ବେଳେ ଧାନ କଟା ବନ୍ଦ ହବ।
ବନ୍ଦ। ଯେତେ ପୁରୁଷ ଲୋକ ସବୁ ରାଜାଙ୍କ ସହିତ ଯିବେ ଶିକାର କରିବା ପାଇଁ।
ଜଙ୍ଗଲକୁ ଯିବେ। ଆପଣମାନେ ସବୁ ପିଆଜ ରସୁଣ ଚୋପା ଛଡେଇକି
ମସଲା ଛେଚିକି ରଖିଦେବେ। ଶିକାର
ହଁ।
ଆସନ୍ତାକାଲି।
ଆସନ୍ତାକାଲି ସୁପ୍ରଭାତରୁ ସମସ୍ତେ ପ୍ରସ୍ତୁତ ହେବେ।
ଚିକେନ ଫିକେନ କରି ଖାଇବା।
ନା, ଚିକେନ ହବନି।
ବଣକୁ ଯିବା ଶିକାର ମୃଗ ବରାହ, ଯାହା ମିଳିବେ ରାଜା ମାରିକି ଆଣିବେ।
ବଣକୁ ଯିବା, ଶିକାର କରିବା। ଆଣିବେ।
ହଉ।
ଆଣିଲେ ସମସ୍ତେ ଭୋଜି ଖାଇବା। ହେଇଗଲା।
ଇଆଡ଼େ ଘୋଷଣା କର।
ଇଆଡ଼େ ହଉ।
ର, ର, ର।
ଭାଇ, କାଲି ସକାଳୁ ଟାଙ୍ଗିଆ କଟୁରୀ ଧନୁଶର ଧରିକି ବାହାରିବ। ଏ ନିକଟ ଜଙ୍ଗଲକୁ ଯିବା।
ରାଜା ଯିବେ।
ବହୁତ ଧାନ ଖାଉଛନ୍ତି, ଗୋଟିଏ ମାରିକି ଆଣିବା। କାଲି ଭୋଜି ହବ, ଗାଁ ବାଲା ଖାଇବେ, ଗାଁ ବାଲା ଖାଇବେ।
ଏଇ। ଆଇନ ବିରୋଧ କଥା କୁହନା।
ଫରେଷ୍ଟରେ ବାନ୍ଧିବ ଏବେ ସେ କଥା କହିଲେ।
ସରକାର ତାକୁ ପଶୁ ଶିକାର ନିଷେଧ, ଦଣ୍ଡ ଜରିମାନା, ଜେଲ ଯିବ। ତେଣୁ ସେ ନିୟମ ଆଉ ନାହିଁ।
ମହାରାଜ, ଆମେ ଘୋଷଣା କରିଦେଲୁ।
ଘୋଷଣା କରିଦେଲ। କାନନ ପରିଭ୍ରମଣ ଯିବା ପାଇଁ ସମସ୍ତ ପ୍ରଜାମାନଙ୍କୁ ଜଣେଇ ଦିଆଗଲା। ରାତି ପାଇ ସକାଳ ହେଲା। ରାଜା ଦଣ୍ଡ ପ୍ରତାପ ଡାକିଲେ, ସାରଥୀ!
ମଣିମା, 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 ଗୁହାରି ହଉ ଶୁଣିମା।
ସାରଥୀ, ରଥ ପ୍ରସ୍ତୁତ ହେଇଛି ତ?
ପୁରା ରଥ ପୁରା ଠିକ କରିଦେଇଛି।
ହଉ ବାପା, ମା ମଙ୍ଗଳା ସର୍ବବିଦ୍ୟା ମଙ୍ଗଳ କରନ୍ତୁ, ତୋର ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ ବାପା। ହଉ ହଉ ହଉ। ସାରଥୀ!
ମଣିମା।
ରଥ ପ୍ରସ୍ତୁତ ହେଇଛି ତ?
ପୁରା ରେଡି।
ରଥ ପ୍ରସ୍ତୁତ ହେଇଛି?
ପୁରା ଓକେ।
ଆଚ୍ଛା, ରଥରେ ଅସ୍ତ୍ର ଶସ୍ତ୍ର ଲଦି ଦିଅ।
ସବୁ ଲଦା ଦିଆହେଇଛି।
ଅସ୍ତ୍ର ଲଦିଛ?
ଖାଦ୍ୟ ପେୟ ଚା ସବୁ ରଖାହେଇଛି।
ଅସ୍ତ୍ର ବସ୍ତ୍ର ସବୁ ଲଦା ହେଇଛି ତ?
ଅସ୍ତ୍ର ଶସ୍ତ୍ର ସବୁ।
କଣ କଣ ଅସ୍ତ୍ର ରଖିଛ କହିଲ?
ଆଉ ତିନିଟା ଜିନିଷ ନିହାତି ଧରିବା ଦରକାର। ସେଗୁଡ଼ା ଜଙ୍ଗଲରେ ମିଳିବନି ଆଜ୍ଞା।
କୋଉ ଜିନିଷ? ତିନିଟା ଜିନିଷ ଯଦି ଦରକାର ସେଗୁଡ଼ା ଧର କହିଲେ, କୋଉ କୋଉ ଜିନିଷ?
ପ୍ରଥମେ ଆଇନା ଆଉ ପାନିଆ।
ଆଇନା ପାନିଆ ଦରକାର।
ଏକ ନମ୍ବର।
ଦୁଇରେ ହଉଛି ଛୁଞ୍ଚି ସୂତା।
ହଁ।
ତିନିରେ ହଉଛି ପାଉଡର।
ଆରେ, ଏଗୁଡ଼ା ଜଙ୍ଗଲରେ କଣ ଦରକାର?
ଏଗୁଡ଼ା ନିହାତି ଜଙ୍ଗଲରେ ଏଗୁଡ଼ା।
ଆଇନା ପାନିଆ କଣ ପାଇଁ ଦରକାର?
ଛୁଞ୍ଚି ସୂତା ଦରକାର ହେବ ଜଙ୍ଗଲରେ। ଆଇନା ପାନିଆ ପାଉଡର ଏସବୁ ଜଙ୍ଗଲରେ ଆଉ ମିଳିବନି। ତେଣୁ ଏ ତିନିଟା ଜିନିଷ ଆଗେ ଧରିବା, ତାପରେ ଜଙ୍ଗଲକୁ ଯିବା ଆଜ୍ଞା।
ଆଚ୍ଛା, ତୁମର ଆଇନା ପାନିଆ କଣ ହବ କୁହ?
ଛୁଞ୍ଚି ସୂତା। ଆଗ ଛୁଞ୍ଚି ସୂତା।
ଛୁଞ୍ଚି ସୂତା।
ଛୁଞ୍ଚି ସୂତା।
କଣ ହବ?
ଆମେ ସବୁ ରାଜା ଘର ଲୋକ ନା ନାଇଁ?
ହଁ, ହଁ।
ଦାମୀ ଦାମୀ ଡ୍ରେସ ପିନ୍ଧିକି ଯିବା।
ହଁ।
ଜଙ୍ଗଲରେ ତ କଣ୍ଟା ଝଣ୍ଟା ନାହିଁ।
ହଁ।
କଣ୍ଟା ଝଣ୍ଟାରେ ଯାଉ ଯାଉ ଯଦି କଣ୍ଟା ଲାଗିକି ଯଦି ଫର ଗଲା, ସେଇଠି ଛୁଞ୍ଚି ସୂତା ଦରକାର ହବ।
ହଁ। ହଁ।
ହଁ, ଆପଣ ଧରିବେ, ମୁଁ ସିଏଇବି। ମୁଁ ଧରିବି, ଆପଣ ସିଏଇବେ। ସିଆ ସୁଇ ହେବା।
ର, ଛୁଞ୍ଚି ସୂତା ଗଲା।
ଆଉ?
ଆଉ କଣ ଧରିବ?
ଆଇନା ପାନିଆ।
ଅଇନା ପାନିଆ।
ବଣରେ ବୁଲିବା।
ଏଟା କଣ ହବ?
ମୁଣ୍ଡର ବାଳ ଯେତେବେଳେ ଆଲୁରୁ ଝାଲୁରୁ ହେଇଯିବ, ସେତେବେଳେ କଣ ହେଇଯିବ? ଜଙ୍ଗଲରେ କଣ ସେଲୁନ ଅଛି କି? ଏଇ ଆଇନା ପାନିଆ ଦରକାର ହବ।
ହଁ।
ଆପଣ ଦେଖେଇବେ, ମୁଁ କୁଣ୍ଡେଇବି। ମୁଁ ଦେଖେଇବି, ଆପଣ କୁଣ୍ଡେଇବେ। ଆପଣ ଦେଖେଇବେ, ମୁଁ କୁଣ୍ଡେଇବି। ମୁଁ ଦେଖେଇବି, ଆପଣ କୁଣ୍ଡେଇବେ। ଏଠି କୁଣ୍ଡା କୁଣ୍ଡି ହେବା। ଏଇଟା ହଉଛି ଆଇନା ପାନିଆ।
ଆଇନା ପାନିଆ।
ପାଉଡର।
ହଁ।
ମୁହଁ ଝାଳ ବାହାରିକି ମୁହଁ ଯେତେବେଳେ ଗନ୍ଧେଇବ, ଝାଳରେ ଗନ୍ଧେଇବ, ଫେଳ ହେଇଯିବ, ସେଇଠି ପାଉଡରଟା ଦରକାର।
ହଁ।
ହଁ।
ମୁଁ ଆପଣଙ୍କୁ ଲଗେଇଦେବି, ଆପଣ ମତେ ଲଗେଇଦେବେ। ମୁଁ ଆପଣଙ୍କୁ ଲଗେଇଦେବି, ଆପଣ ମତେ ଲଗେଇବେ। ସେଠି ଲଗା ଲଗେଇ।
ସାରଥୀ!
ଓ ମଣିମା, ରଥ ପ୍ରସ୍ତୁତ।
ଆସ। ରଥ ପ୍ରସ୍ତୁତ ହେଇଗଲା। ରାଜା ଦଣ୍ଡ ପ୍ରତାପ ରଥ ଉପରେ ଆସିକି ବସିଲେ।
ହଁ।
ଏ ସାରଥୀ, ଆଉ ଡେରି କରନା, ସମୟ ଅତିକ୍ରାନ୍ତ ହେଇଯାଉଛି।
ଥୋଇଦେବା, ପାଦରେ ଚାଲି ଚାଲି ଯିବା।
ହଉ।
ଆଉ ଗଛ ଆଉ ଗଛ ତ ଦେଖୁନ।
ଲତା ତ ବେଳିଛି ଆଉ।
ଏ ସାରଥି, ରଥ ଏଇଠି ରଖିଦିଅ।
ଏଇଠି ରଥ ରହିବ। ଆଉ ପାଦରେ ଚାଲି ଚାଲି ଯିବା।
ହଉ, ଆଉ ଏଇ ଯୋଉ ଅଶ୍ୱ ଘୋଡା, ଘୋଡାକୁ ଏଇ ଗଛରେ ବାନ୍ଧି ଦିଅ।
ଘୋଡ଼ା। ଏଠି ବାନ୍ଧି ମୁତିବୁ ମୁତିବୁ।
ଏ ଘୋଡ଼ାକୁ ସିଆଡ଼େ ବାନ୍ଧି।
ଘୋଡ଼ା ବନ୍ଧା ହେଲା।
ଘୋଡା ବନ୍ଧା ହେଲା।
ଏଣିକି ରଥ ଏଇଠି ରହିଲା।
ସାରଥି, ଏଣିକି ଭିତରକୁ ପାଦରେ ଚାଲି ଚାଲି ଯିବା।
ଚାଲି ଚାଲି ଯିବା। ଯିବା ଭିତରକୁ ଭିତରକୁ।
ନାଇଁ, ରାଜା ଦଣ୍ଡ ପ୍ରତାପ ରଥକୁ ସେଇଥିରେ ଥୋଇ ଦେଇ ନିଘଞ୍ଚ ବଣ ଭିତରକୁ ଆଜ୍ଞା ପଶି ହେବନି, ରଥ ଯିବ ନାହିଁ।
ଆଜ୍ଞା। ଆଉ ନା।
ତେଣୁ ପାଦରେ ସାରଥିକୁ ଧରି ଚାଲି ଚାଲି ଜଙ୍ଗଲ ଭିତରକୁ ଗମନ କଲେ।
ଚାଲି
ସାରଥି, କେତେ ସୁନ୍ଦର ହେଇଛି ପରିବେଶ ନାଇଁ?
ମଣିମା, ଜଙ୍ଗଲଟା କେତେ ବଢିଆ ହେଇଥିବ।
କେତେ ସୁନ୍ଦର ଜଙ୍ଗଲ, ବୃକ୍ଷଲତା।
ଆରେ ମଣିମା, ସବୁ ଗଛ ଗଛ ଲାଗିଛି, ବୃକ୍ଷଲତା ଖାଲି ବେଢିକି ଚାଲିଛି।
ଏ ସାରଥି,
ମଣିମା,
ଏ ବାପା, ସବୁବେଳେ ତୁ ସେଠି ଲାଗେ। ଏ ସାରଥି, ଏ କେଡ଼େ ସୁନ୍ଦର ଫୁଲ ସବୁ ଫୁଟିଛି, ଝରଣାରୁ କୁଳୁ କୁଳୁ ନାଦରେ ଜଳ ବହି ଯାଉଛି ଏବଂ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦରେ
ମଣିମା, ଏଠି ପ୍ରକମ୍ପିତ।
ଇଏ ସୁନ୍ଦର ପରିବେଶ ସୃଷ୍ଟି ହେଉଛି। ତେଣୁ ସାରଥି, ଆସ ଆସ, ଟିକେ ଭିତରୁ ଆ ଭିତରକୁ ଟିକେ ଯିବା।
ମଣିମା, ଚାଲ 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 ମଣିମା,
ସାରଥି କୁ ଧରି ରାଜା ଦଣ୍ଡ ପ୍ରତାପ ଜଙ୍ଗଲ ଭିତରକୁ ଆଜ୍ଞା ଯାଉଛନ୍ତି।
ଜଙ୍ଗଲ ଯାଉଛନ୍ତି। ମଣିମା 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 ମଣିମା
ସାରଥି, ଆय ସାରଥି, ର ସାରଥି, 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 କାହିଁକି ଡରୁଛ କାହିଁକି?
ମଣିମା ମଣିମା, ଜନ୍ତୁ ଜନ୍ତୁ ଜନ୍ତୁ, ବଡ ଜନ୍ତୁ ମଣିମା, ବଡ ଜନ୍ତୁ,
କଣ ସାରଥି? ର ର ର, ସାରଥି, ର ର, ଆରେ ରୁହ, ଆରେ କଣ ଦେଖିଲ?
ବଡ ଜନ୍ତୁ ମଣିମା। ମୋର
ଜନ୍ତୁ ଦେଖିଲ?
ମୋର ଏକ ହେଇଗଲାଣି।
କଣ ଦେଖିଲ? ଭାଲୁ ଦେଖିଛ?
ତାଠୁ ବଡ ମଣିମା, ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ।
ଭାଲୁ, ବାଘ, ସିଂହ, ହାତୀ, ଗୟଳ, ଗଣ୍ଡା, ଡାଇନୋସର।
ସେଇଟା କଣ? ତାଠୁ ବଡ ଏଟା ଝିଟି ପିଟିଟା।
ସାରଥି,
ମଣିମା ମଣିମା,
ଡେରି କରନା।
ଆଉ
ନିଗଞ୍ଚ ବନ ଭିତରେ ସାରଥିକୁ ଧରି ଆଗେ ଆଗେ ଚାଲିଛନ୍ତି।
ଆଉ
ନିଗଞ୍ଚ ବନ ଭିତରେ ବୁଲୁ ବୁଲୁ ହଠାତ୍ ରାଜା ଦଣ୍ଡ ପ୍ରତାପଙ୍କର କର୍ଣ୍ଣରେ, କାନରେ ମଧୁର ସୁଲଳିତ କଣ୍ଠସ୍ୱର ଶୁଭାଗଲା।
ବୁଲୁ ବୁଲୁ
ସାରଥି,
ଏ ତ ସୁନ୍ଦର ଗୀତ, ଏ ତ ତରୁଣୀ ମାନଙ୍କର କଣ୍ଠସ୍ୱର।
ସାରଥି,
ଜଙ୍ଗଲ ଭିତରେ ଝିଅ ଆସିଲେ କୋଉଠୁ?
ଇଏ ନିଘଞ୍ଚ ଜଙ୍ଗଲ ଭିତରେ, ବଣ ଭିତରେ ହୁଏତ
ଦେଖିବା, ଏ ଦେବୀ ନା ମାନବୀ କିଏ?
କଣ ସେ ନାରୀର କଣ୍ଠସ୍ୱର, ମଧୁର ସୁଲଳିତ କଣ୍ଠସ୍ୱର।
ତରୁଣୀର କଣ୍ଠସ୍ୱର, କେତେ ସୁନ୍ଦର ଗୀତ ଗାଉଛନ୍ତି। କିଏ? କୁଆଡେ କୁଆଡେ କିଏ ଗୀତ ଗାଉଛି ଏ ଜଙ୍ଗଲ ଭିତରେ?
ନିଗଞ୍ଜ ବନ ଭିତରେ ଯେତେବେଳେ ମଧୁର କଣ୍ଠସ୍ୱର କର୍ଣ୍ଣରେ ବାରମ୍ବାର ବାରମ୍ବାର ଆସିକି ଗୁଞ୍ଜରିତ ହେଲା, ଆଉ ରାଜା ଦଣ୍ଡ ପ୍ରତାପ ଏ କଣ୍ଠସ୍ୱରର ଅନୁକରଣ କରି କରି ଭିତରକୁ, ଜଙ୍ଗଲ ଭିତରକୁ ଚାଲିଛନ୍ତି।
ହେଲେ ସଖିଲ।
ସାରଥି, ଚାଲ ଚାଲ ଚାଲ, ଦେଖିବା କିଏ।
ହଉ ଦେଖିବା, କିଏ ଗୀତ ଗାଉଛି ଏ ଜଙ୍ଗଲ ଭିତରେ? ଏ ତ ତରୁଣୀ ମାନଙ୍କର କଣ୍ଠସ୍ୱର ଭଳିଆ ଲାଗୁଛି। ହଁ, ଏ ଜଙ୍ଗଲ ଭିତରେ କିଏ ଲୋକ ବାକ କାହିଁ କିଛି ଦେଖା ଯାଉନାହାନ୍ତି।
ଆଲୋ ସଖୀ, କଣ ଥିଲା? ଆମେ ତ ପ୍ରତ୍ୟେକ ଦିନ ଏମିତି ଜଙ୍ଗଲକୁ ଆସୁଛେ, ଫୁଲ ଗୋଟେଇ ଫୁଲରେ।
ସାରଥି, ଆସ।
ମଣିମା,
ଆଲୋ ସଖୀ, କଣ? ଏ ଜଙ୍ଗଲକୁ
ଏଇ ଝିଅ।
ଆମେ ନିତି ପ୍ରତିଦିନ ଜଙ୍ଗଲକୁ ଆସୁଛନ୍ତି। ଜଙ୍ଗଲରେ ଏ ବିଭିନ୍ନ ପ୍ରକାର ବନ ଫୁଲ ସବୁ ଗୋଟେଇ ମାଳ କରି ମା ମଙ୍ଗଳାଙ୍କର ପୂଜା କରୁଛନ୍ତି। ଆଲୋ ସଖୀ, ମା ମଙ୍ଗଳା ତ ଡାକ ନିଶ୍ଚିତ ଶୁଣିବେ ଲୋ।
କଣ ଥିଲା?
ଦେଖିବୁ, ଦିନେ ନା ଦିନେ ତୋ ପାଇଁ ସୁନ୍ଦର ମନ ଲାଖି ବରଟିଏ ଯାଚିଦେବେ।
ହଁ, ମା ମଙ୍ଗଳାକୁ ପୂଜା କର, ଭଲ ଘଇତା।
ସଖୀ ଲୋ, ଭଲ ବର ନିଶ୍ଚିତ।
ସାରଥି, ଧୀରସ୍ଥିର ଭାବରେ ଏଠି ବସ, ଆମେ ଶୁଣିବା ସେ ଝିଅ କିଏ ଆଉ ଏ ଝିଅମାନେ କୋଉଠିକାର, ତାଙ୍କର ପରିଚୟ କଣ? ତେଣୁ ଆମେ ଧୀର ସ୍ଥିର ଭାବରେ ଏଇଠି ଦୂରରେ ଠିଆ ହେଇ ଝିଅମାନଙ୍କର ନୃତ୍ୟ ଗୀତକୁ ଆମେ ଉପଭୋଗ କରିବା।
କଣ କିଲୋ ସଖିଲୋ, ଏଇ ଦେଖୁଛୁ, ସବୁଦିନ ଜଙ୍ଗଲ ଆସିଲେ ମଧ୍ୟ ଆଜିର ଜଙ୍ଗଲ ପରିବେଶ ଟିକେ ନିଆରା ଲାଗୁଛି, କାରଣ ଇଏ ହଉଛି ମଧୁ ବାସନ୍ତୀ ସମୟ। ବସନ୍ତର ଆଗମନ କ୍ରମେ ସବୁ ଗଛରେ କେମିତି ନୂଆ ପତ୍ର କଅଁଳିଛି, ଫୁଲ ଫୁଟିଛି, କୋଇଲି କୁହୁ କୁହୁ ଗାଉଛନ୍ତି।
ରହ।
ଏଣେ ପ୍ରଜାପତି ମାନେ ଗୁଣୁ ଗୁଣୁ ହେଇ ଗାଉଛନ୍ତି, ଭ୍ରମର ମାନେ ଗୁଣୁ ଗୁଣୁ ସ୍ୱରରେ ଗାଉଛନ୍ତି। ପ୍ରଜାପତି ଏ ଫୁଲରୁ ସେ ଫୁଲ ଗୁଡିଛି। ସଖିଲୋ, ଫୁଲ ଗୋଟେଇକି ତୁ ତ ମାଳା କରି ମଙ୍ଗଳା ମନ୍ଦିରକୁ ଯିବୁ ଯେ ସନ୍ଧ୍ୟା ସମୟରେ ସିନା ମାଙ୍କର ପୂଜା ଆରାଧନା ପାଇଁ ଯିବୁ। ହେଲେ ସଖୀ, ଆଜି ଟିକେ ଟିକେ ନାଚ ଗୀତ କରି ମନ ଆନନ୍ଦ କରିକି, ଏ ବଣରେ ତ ଦେଖୁଛୁ କେହି ନାହାନ୍ତି, ଆମ ଆଶ୍ରମ ତ ଢେର ବାଟ ରହିଲାଣି। ଆମେ ସଖୀ ମାନେ ସବୁ ଆସିଛନ୍ତି, ଝିଅ ପିଲାମାନେ, ଟିକେ ନାଚ ଗୀତ କରି ଫୁଲ ଗୋଟେଇକି ଯିବା।
ସତରେ?
ସଖୀ, ଡପଲି ବାଲେ डफली बजा, मेरे घुंघरू बुलाती है, मैं नाचूं तू नचा। डफली वाले डफली बजा, मेरे घुंघरू बुलाती है, मैं नाचूं तू नचा।
ସାରଥୀ।
ନାଚି ନାଚି ଦେଖ କେତେ ବେଳ ହେଲାଣି।
ସୁନ୍ଦରୀ ଝିଅ, 5 ଜଣ ଝିଅ ଜଙ୍ଗଲ ଭିତରେ ନୃତ୍ୟ କରୁଛନ୍ତି।
5 ଜଣ ଆଜ୍ଞା।
ଏ ସାରଥୀ, ଆଚ୍ଛା, ଏ ସାରଥୀ, ଗୋଟେ କାମ କର।
ସୁନ୍ଦର ଏଇ ଯୋଉ ଏ ମଝିରେ ମଝିରେ ଯୋଉ ଝିଅଟି,
ହଁ, ସେ ଝିଅର ଟିକେ ପରିଚୟ ପଚାରିକି ଆସ। ଯା, ମୁଁ ଛିଡା ହେଇଛି ଏଠି, ଯାଇକି ପରିଚୟ ପଚାରିକି ଆସ।
ଚାଲ ସଖୀ, ଏଇ ଦେଖ, ମୁଁ ତୋ ପାଇଁ କେତେ ଫୁଲ ଗୋଟେଇ ଦେଇଛି।
ସତରେ?
ଏଇ ଫୁଲରେ ତୁ ହାର କରି ମା ମଙ୍ଗଳାଙ୍କର ପୂଜା କରିବାକୁ ସନ୍ଧ୍ୟା ସମୟରେ ଯିବୁ।
ହଁ,
ହେଲେ ଚାଲ, ସନ୍ଧ୍ୟା ନଇଁବା ପୂର୍ବରୁ ଆମେ ଆମ ଆଶ୍ରମକୁ ଫେରିଯିବା।
ଠିକ ଅଛି। ହଁ,
ଚାଲ ସଖୀ, ଆଶ୍ରମ।
ଆରେ ହେ
କିଏ ଲୋ?
ଇଏ ଗୋଟେ କିଏ ଲୋ?
ସଖୀ, ଜଣା ନାହିଁ ଶୁଣା ନାହିଁ।
ହେ ଭଦ୍ରେ,
ମତେ ଦେଖି ଡର ଲାଗୁଛି।
ମତେ ଭାରି ଭୟ ଲାଗୁଛି
ଏଇ ଜଙ୍ଗଲରେ ଏକାକିନୀ ଆମେ କୌଣସି ଦିନ ଏମିତି ଯୁବକକୁ ପାଇନୁ।
ଆରେ
ନା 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 ନା, ମତେ ତ ଭାରି ଭୟ ଲାଗୁଛି।
ମତେ ଭାରି ଡର ଲାଗୁଛି।
ମତେ ଦେଖି ତୁମେ ଭୟ କରୁଛ କାହିଁକି?
ଚାଲ ସଖୀ, ତୁ ଟିକେ ରହିଯା, ମୁଁ ତୁ ରହିଯା, ମୁଁ
ଆଚ୍ଛା, କଣ ଡାକିବି ଭଉଣୀ ମାନେ? ଓ ଭଉଣୀ ମାନେ, ଆଚ୍ଛା, ତମର ଟିକେ ଆଡ୍ରେସଟା ଦିଅ, ଆଡ୍ରେସଟା।
ଏଣ୍ଡ୍ରେସ୍ ଏଣ୍ଡ୍ରେସ୍ ମାନେ
ଆଡ୍ରେସ ଏ ତମର ଠିକଣା ଟାଠିଆ
ଠିଆପଣା କଣ?
ଠିକଣା।
ସେଇ କଥା ପଚାରୁନା ତମେ।
ତମର ଟିକେ ନାଁ, ଗାଁ, ପୋଷ୍ଟ ଅଫିସ, ତମର ଘର କୋଉଠି, ତମର ଜିଲ୍ଲା କୋଉଠି, ତମର କେନ୍ଦୁଝର କୋଉଠି, ତମର ଫୋନ ନମ୍ବର ସବୁ ଟିକେ କହିବ।
ଏ କେନ୍ଦୁଝର, ଆମ ଜିଲ୍ଲା ହଉଛି କେନ୍ଦୁଝର। ହଁ,
ହେ ମହାଭାଗ, ଆମେ ହଉଛି ସମସ୍ତେ ଗୋଟିଏ ଗୋଟିଏ ମୁନି କନ୍ୟା।
ଓ, ତମେ ଋଷି କନ୍ୟା?
ତପସ୍ୱିନୀ। ହଁ,
ଆଚ୍ଛା, ତମ ନାଁ ସବୁ କୁହ।
ଆମର ଏଇ ସଖୀ ଦେଖୁଛ, ଇଏ ହଉଛନ୍ତି ଆମ ଏଇ ଆଶ୍ରମରେ ଯୋଉ ମୁନି ଶୁକ୍ରାଚାର୍ଯ୍ୟ ଅଛନ୍ତି, ସେ ମୁନି ଶୁକ୍ରାଚାର୍ଯ୍ୟଙ୍କର ଏକମାତ୍ର ପାଳିତ କନ୍ୟା।
କହୁଛନ୍ତି। ହଁ, ଶୁକ୍ରାଚାର୍ଯ୍ୟ।
ୟାଙ୍କ ନାଁ ହଉଛି ପୁଲମା।
ପୁଲମା, ତମ ନାଁ ପୁଲମା?
ହଁ ହଁ
ତମ ନାଁ ପୁଲମା, ଆଉ ମୋ ନାଁ ମଇନା।
ହଁ,
ସାରଥୀ, ଏ ସାରଥୀ ଶୁଣ।
ଆଉ ତମ ନାଁ କଣ?
ମୋ ନାଁ ହଉଛି କାଦମ୍ବିନୀ।
ହଁ, ଆଉ ଏଇ
ତାଙ୍କ ନାଁ ହଉଛି ଅବ୍ଜା।
ଆଉ ୟା?
ଇଏ ପ୍ରିୟମ୍ବଦା।
ଓ, ତମେ ପାଞ୍ଚ ଜଣ ସଖୀ।
ହଁ, ଆମେ ପ୍ରତ୍ୟେକ ଦିନ ଏମିତି ସଖୀମାନଙ୍କ ମେଳରେ ଆସୁ, ଏଇ ବଣରେ ଫୁଲ ଗୋଟଉ।
ଆସୁ ଫୁଲ ତୋଳୁ।
ଇଏ ତୁମ ଋଷି କନ୍ୟା।
ହଁ, ଫୁଲମା।
ଋଷି କନ୍ୟା, ୟା ନାଁ ହଉଛି ପୁଲମା। ଆମେ ସବୁ ଅବିବାହିତ, ଆମେ କୁଆଁରୀ ଝିଅ।
ଆଚ୍ଛା, ଯାଅ ସତ, ତମର ପ୍ରକୃତରେ ତମର ଗ୍ୟାରେଜ ହେଇନାହିଁ ତ?
ଗ୍ୟାରେଜ ମାନେ?
ଗ୍ୟାରେଜ ହେଇନାହିଁ ତମର?
ସେଇଟା ମାନେ କଣ?
ମ୍ୟାରେଜ।
ନା, ଆମେ କେହି ବାହା ହେଇନୁ।
ନା ନା।
ନା।
ହଉ ହେଲା, ମୁଁ ଯାଉଛି।
ଆଚ୍ଛା, ତମେ କିଏ?
ଏଇ, ମୁଁ ସାରଥି, ଯାଉଛି।
ହେଁ,
ଆଚ୍ଛା, ଏ ଅଦୂରରେ ସେ କି ଚାହିଁବ ସଖିଲ?
ଓ
ଇଏ କିଏ ତମକୁ ଖାଲି ଟେରେଇ ଟେରେଇ ଅନଉଛନ୍ତି ମ?
କିଏ ଜାଣିମ?
ସିଏ ଚାହିଁଛନ୍ତି ଏମିତି ଦେଖୁନ।
ହଁ
ଆଜ୍ଞା,
ସାରଥୀ, କଣ ପରିଚୟ କଣ ପାଇଲ?
ପରିଚୟ ପାଇଲି।
ଏ କୋଉ
ଫୁଲ ଠିକଣା, ଫୋନ ନମ୍ବର ନେଇକିରି ଆସିଛି।
ଆସିଛ?
ଆଉ ଏମିତି ଅସୁବିଧା ହବନି।
ଆଚ୍ଛା ସାରଥୀ, ହଁ ହୁଁ
ଯୋଉ ପାଞ୍ଚଟା ଝିଅ, ପାଞ୍ଚ ଜଣ ଭିତରୁ ଜଣଙ୍କ ନାଁ ହଉଛି ପୁଲମା, ଯିଏ ରାଜକୁମାର, ଏଟା ସୁନ୍ଦର ଦେଖାଯାଉଛି, ସୁନ୍ଦରୀ ଯିଏ ପୁଲମା, ଆଉ ଜଣେ କାଦମ୍ବିନୀ, ଆଉ ଜଣେ ଅବ୍ଜା, ଆଉ ଜଣଙ୍କ ନାଁ ହଉଛି ପ୍ରିୟମ୍ବଦା।
ହୁଁ ହଁ, ଭାରି ସୁନ୍ଦରୀ। ହଁ ହୁଁ ଓହୋ,
ପାଞ୍ଚ ଜଣ ସଖୀ ଭିତରେ ଯୋଉ ସୁନ୍ଦରୀ ଝିଅଟା ଯୋଉ ଓଢ଼ଣା ଦେଇଛି, ତା ନାଁ ହଉଛି ପୁଲମା।
ହଁ, କେଡ଼େ ସୁନ୍ଦରୀ ଝିଅ, କେଡ଼େ ସୁନ୍ଦରୀ ହେଇଛି।
ହେଲେ ମଣିମା, ସେ ମୁନି ଶୁକ୍ରାଚାର୍ଯ୍ୟଙ୍କର ପାଳିତା କନ୍ୟା।
ହଁ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଇଏ ହଉଛି ପାଳିତା କନ୍ୟା, ଆଉ ଏମାନେ ହେବେ ତାଙ୍କର
ସଖୀ, ସଖୀ।
ସଖୀ।
ହଁ,
ଆଚ୍ଛା ସାରଥୀ,
ଆଉ ମୁଁ ତାଙ୍କୁ ପଚାରିକି ବି ଆସିଛି,
ଠିକ ଅଛି ସାରଥୀ।
ସେମାନେ ବାହା ହେଇନାହାନ୍ତି। ମଣିମା, ଆପଣର ଗୋଟିଏ ଦଉଛନ୍ତି।
ଆରେ ତମେ ସାରଥୀ, ତମେ ଛିଡା ହେଇଯା, ମୁଁ ଯାଉଛି ତାଙ୍କ ପାଖକୁ, ପୁଣି କଥାବାର୍ତ୍ତା ହେଇକି ଟିକେ ଆସିଛି।
ଏଇ ଏ ସାରଥୀ, ଏ ସାରଥୀ, ସାରଥୀ,
ମୁଁ ଫେଲ ମାରିଲି କିରେ।
ଆସ ଆସ।
ରାଜା ଦଣ୍ଡ ପ୍ରତାପ
ସାରଥୀ, ସାରଥୀ,
କନ୍ୟା ମାନଙ୍କ ନିକଟରେ ଆସିକିରି ରାଜା ଦଣ୍ଡ ପ୍ରତାପ ପହଞ୍ଚିଲେ।
ଆଚ୍ଛା ସାରଥୀ, ତମେ ଆମ ଫୋନ ନମ୍ବର ମାଗିଥିଲ ପରା, ମୋ ଫୋନ ନମ୍ବର ତ ନେବ? ସେଇ ତାଙ୍କର ଫୋନ ନାହିଁ ବା, ମୋର ଗୋଟେ ଫୋନ ଅଛି, ନେବ?
ନା, ମୋର ଫୋନ ନାହିଁ।
ଲେଖ ଲେଖ ଲେଖ, 9 9
9 9 ଏଇଠି ଏଇଠି।
8 8 5 5।
ତୁ ଝାଡ଼ା ଯାଉଛୁ କି ପାଛୁକୁ ଯେ କହିଲା ପାଛ ପାଛ କଣ ବେ ଏତେ ନମ୍ବର ଦଉଛ ମତେ?
ଆଉ ତିନି ମହଲା, ତିନି ମହଲା।
ଆଉ କଣ ତିନି ମହଲା ତିନି ମହଲା କଣ? ଏଇଟା ସବୁ ନମ୍ବର, ଫୋନ ନମ୍ବର।
ହଁ, 9 9 ମାନେ 99।
ଓହୋ, 99 ମାନେ ଏଇଠି 88।
8 8। ହଁ, 8 8 ମାନେ 5 5 5 5, ସେଇଟା 5।
ହଁ, ଡବଲ 5 ଆଉ 6, 5 6ଟାକୁ 5 6 5 6 କହୁଛୁ।
ହଁ,
ହଉ, ସେଇଟା ମତେ କହିବୁ ନା, ଖାଲି 5 6 5 6।
ଆଉ ତିନି ମହଲା ମାନେ ଟ୍ରିପଲ 3 3 3